କଷ୍ଟ ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ସେଥିରେ ଭାଙ୍ଗି ପଡ଼ି ରହିଯିବାଟା ମନୁଷ୍ୟତ୍ୱ ନୁହେଁ। ମନୁଷ୍ୟର କାମ ହେଲା ସବୁକିଛିକୁ ଆଗେଇବା, ସବୁ ପରିସ୍ଥିତିରେ ନିଜକୁ ସବଳ ଭାବେ ଠିଆ ହେବା। ଜାଣିଛି ତୁମ ମନ ବହୁତ ଅଶାନ୍ତ ହୋଇସାରିଛି, ତୁମେ ନିଜେ ମଧ୍ୟ ନିଜକୁ ଶାନ୍ତ କରିପାରୁନ। ମୋର କଷ୍ଟ ନିବାରଣ ମନ୍ତ୍ରକୁ ଶୁଣ, ତୁମକୁ ଶାନ୍ତି ମିଳିବ। ଯଦି ପଢ଼ିପାରୁଛ ତ ତୁମ ପାଇଁ ଆହୁରି ଭଲ। ଯଦି କିଛି କରିପାରୁନ, ମୋ ନାମକୁ ତୁମେ ତୁମ ମନରେ ହୃଦୟଠୁ ଜପ କର, ଦେଖିବ ତୁମର ଏହି ଅଶାନ୍ତ ମନ ବହୁତ ଶୀଘ୍ର ଶାନ୍ତ ହେଇଯିବ। ଏବେ ମୋତେ ତୁମେ ଠିକ୍ ଭାବରେ ବୁଝିପାରିଲ। ତୁମେ କାହିଁକି ଭାବୁଛ ଯେ ମୁଁ ତୁମଠୁ ଦୂରେଇ ଯାଇଛି? ମୁଁ ତୁମଠାରୁ ଦୂରେଇ ଯାଇନି, କିନ୍ତୁ ରାଗ, କ୍ରୋଧ ଏସବୁ ନା ନିଜକୁ ନଷ୍ଟ କରିଦିଏ। ସେଥିପାଇଁ ତୁମେ ମୋତେ ଦେଖିପାରୁନ। ଜାଣିଛି ସେ ସବୁ କଥା ଭାବିଲେ ତୁମକୁ ବହୁତ କଷ୍ଟ ହେଉଛି, କିନ୍ତୁ ସେ ସବୁ କଥାକୁ ତୁମେ ଯଦି ମନରେ ଧରିବ ନା, ତ ତୁମେ ନିଜେ ଆଗକୁ ଯାଇପାରିବନି। ରାସ୍ତାରେ ଗଲାବେଳେ ବହୁତ କଣ୍ଟା ତୁମ ପାଦକୁ ଲାଗିବେ, କିନ୍ତୁ ସେ କଣ୍ଟାକୁ ତୁମେ ଧରିକି ରହିଲେ ହେବ ନାହିଁ, ଆଗକୁ ବଢ଼ିବାକୁ ପଡ଼ିବ। ତୁମ ପାଇଁ ସେହି ରାସ୍ତା ତିଆରି ହେଇସାରିଛି, ଆଉ ଯେଉଁ ରାସ୍ତାରେ ତୁମେ ଯାଉଛ ନା, ବହୁତ ଶୀଘ୍ର ପହଞ୍ଚିବ। ତୁମକୁ ଲକ୍ଷ୍ୟସ୍ଥଳରେ ତୁମ ସାଇ ପହଞ୍ଚାଇବ। ବିଶ୍ୱାସ ରଖ ମୋ ଉପରେ, ମନରେ ସନ୍ଦେହ ରଖନି, ବିଶ୍ୱାସ ରଖ। ସବୁରି ରଖିବା ତୁମ ଜୀବନ ପାଇଁ ଭଲ। ମୋ ଭକ୍ତି ତୁମେ କରୁଛ, ତୁମକୁ କୌଣସି କ୍ଷତି ସମ୍ଭବ ନୁହେଁ। ଯେ ଯେତେ ଚେଷ୍ଟା କରୁନା କାହିଁକି, ତୁମ ପରିବାରକୁ ମୁଁ ସୁରକ୍ଷିତ ରଖିବି, ତୁମେ ଚିନ୍ତା କରନି। ମୋତେ ଯେଉଁ ଭାବରେ ବି ତୁମେ ପୂଜା କରୁଛ ନା, ସବୁ ପୂଜା ମୋ ପାଖରେ ଆସି ପହଞ୍ଚୁଛି, ଆଉ ମୁଁ ତୁମକୁ ଆଶୀର୍ବାଦ ମଧ୍ୟ ଦେଉଛି। ପ୍ରତିଟି ମୁହୂର୍ତ୍ତରେ ମୋତେ ଦର୍ଶନ କର, ତୁମର ଆଉ ତୁମ ପରିବାର କୌଣସି ବି କ୍ଷତି କେହି କରିପାରିବେ ନାହିଁ। ସବୁବେଳେ ସଚେତ ରୁହ ଆଉ ନିଜ ଘରକୁ ଆଉ ନିଜ ମନକୁ ସଫା ରଖ। ନିଜ କାମ ପ୍ରତି ଧ୍ୟାନ ସହିତ କର, ଟିକିଏ ବି ନିଜକୁ ଅଳସ କର।